ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଯୁଦ୍ଧତ୍ରସ୍ତ ଇସ୍ରାଏଲରେ କେମିତି ଅଛି ଜୀବନ? ଭାରତ ସରକାରଙ୍କ ଅପରେସନ ଅଜୟରେ ସ୍ୱଦେଶ ଫେରିବା ପରେ ଯୁଦ୍ଧର ଭୟାବହ କାହାଣୀ ବଖାଣିଲେ ଇସ୍ରାଏଲ ଫେରନ୍ତା। ପ୍ରଥମ ପର୍ଯ୍ୟାୟରେ 212 ଭାରତୀୟଙ୍କ ଭିତରୁ ଓଡ଼ିଶା ଫେରିଲେ 9 ଓଡ଼ିଆ। ଜେଟିପିଙ୍କ କାନ୍ଧରେ ଶ୍ରୀମନ୍ଦିରର ଡ୍ରେସ୍ କୋଡ୍ ଭାର, କେମିତି କରିବେ ଭକ୍ତଙ୍କୁ ସଚେତନ ବୁଝାଇଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ନିଯୋଗ ହୋଟେଲିୟର ଏବଂ ଗାଇଡ୍କୁ ମଧ୍ୟ ଲେଖିଛି ଚିଠି। ତେଣେ ଗର୍ଭଗୃହରେ ମୁଥ ମରାମରିରୁ ରକ୍ତ ଛିଟା, ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ। 24 ଭୋଟ ରାଜନୀତିର ଏପିସେଣ୍ଟର ହେବ କି ଶ୍ରୀକ୍ଷେତ୍ର ଧାମ? ଧାର୍ମିକ କାର୍ଡ ଖେଳିବାକୁ ପୁରୀରେ ମୋଦି ନବୀନ ଲଢ଼େଇ ନେଇ ଉଭୟ ଦଳର ବୟାନବାଜି ପରେ ସରଗରମ ରାଜନୀତି। ହିଞ୍ଜିଳିରେ କିଛି ସମସ୍ୟା ହେଲା କି କହି ନବୀନଙ୍କୁ ଅପରାଜିତାଙ୍କ କଟାକ୍ଷ। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସାଂସଦ ନୀତେଶ ଗଙ୍ଗଦେବଙ୍କୁ ବିରୋଧ ସହିତ ଧର୍ମେନ୍ଦ୍ରଙ୍କ ସପକ୍ଷରେ ଜଣଙ୍କ ପରେ ଜଣେ ବିଧାୟକଙ୍କ ବ୍ୟାଟିଂକୁ ନେଇ ଚର୍ଚ୍ଚା। ବବି କହିଲେ ଖାଲି ନବୀନଙ୍କ ଟିକେଟ୍ ଫାଇନାଲ। ବିଶ୍ୱକପ୍ରେ କାଲି ଭାରତ ପାକ୍ ମହାଲଢ଼େଇ। ଅହମ୍ମଦାବାଦ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ଦିନିକିଆ ବିଶ୍ୱକପ୍ରେ ଭାରତ ବିରୋଧରେ ଏଯାଏଁ ଗୋଟିଏ ବି ମ୍ୟାଚ୍ ଜିତିନି ପାକିସ୍ତାନ। ସେପଟେ 2028 ଅଲିମ୍ପିକ୍ସରେ ଟି20 କ୍ରିକେଟକୁ ଗ୍ରୀନ୍ ସିଗ୍ନାଲ। ଏବଂ ଦର୍ଶକଙ୍କ ହୃଦୟ ଜିତୁଛି ତରଙ୍ଗ ସିନେ ପ୍ରଡକ୍ସନର ପ୍ରସ୍ତୁତ ଫିଲ୍ମ ପୁଷ୍କରା। ରିଲିଜ୍ର 25 ଦିନ ପରେ ହଲ୍ରେ ଖଚାଖଚ ଭିଡ଼। ଆଜି ପୁରୀ ସମେତ ହାଇଦ୍ରାବାଦ, ପୁଣେ ଏବଂ ସୁରତରେ ହେଲା ରିଲିଜ୍। ଫିଲ୍ମକୁ ପୁରୀରେ ମଧ୍ୟ ଜବରଦସ୍ତ କ୍ରେଜ୍। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ, ବ୍ରେକିଂ ନ୍ୟୁଜ୍ରୁ। ଯାଜପୁର ରୋଡ ଲକ୍ଷ୍ମୀ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡର ଖବର ଆସି ପହଞ୍ଚୁଛି। ମାର୍କେଟରେ ଥିବା ଏକ ଗୋଦାମ ଘରେ ନିଆଁ ଲାଗିଯିବାରୁ ଦୁଇ ଜଣ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଅଣାଯାଉଛି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି।
ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ମାନେ ଯେଉଁଟାକୁ କହୁଛନ୍ତି କିରଣ ଲାଇଟ୍ ହାଉସ୍, ତା ଦେହରେ ଲାଇଟ୍ ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ, ଆମେ କିଛି ଶୁଣିବାକୁ ପାଉଛୁ କିଛି ବାଣ ମଧ୍ୟ ଥିଲା। ପୁରା ହୁତୁହୁତି ଜଳୁଛି। ଲକ୍ଷାଧିକ 50 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଏଠି ନଷ୍ଟ ହୋଇଛି। 2-3 ଜଣରୁ ଆହତ ବର୍ତ୍ତମାନ ଯାଜପୁର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଦୁଇଟି ଦମକଳ ଗାଡ଼ି ଲାଗିଛି, ଆଉ ଦୁଇଟି ଆସୁଛି। ବର୍ତ୍ତମାନ ବି ନିଆଁ ଆୟତରେ ନାହିଁ। ଲକ୍ଷାଧିକ ଲୋକଙ୍କର ଏଠି ସମାଗମ ହୋଇଛି। ବର୍ତ୍ତମାନ ନିଶ୍ଚିତ ଲୋକ ଏ ଅଞ୍ଚଳରେ, ଏ ସହରବାସୀ, ଏ ପାଖ ସାହି ପଡ଼ିଶା ସମସ୍ତେ ଭୟଭୀତ ଅଛନ୍ତି ଯେ ନିଆଁ ଆହୁରି ଆଗକୁ ଯଦି ମାନେ କିଛି ଘରକୁ ମାନେ ବ୍ୟାପିଲା ତାହେଲେ ନିଆଁକୁ ଅଟକେଇ ପାରିବନି। ନିଶ୍ଚିତ ଭାବରେ ଆମେ ସମସ୍ତେ ଭୟଭୀତ ଅଛୁ ବର୍ତ୍ତମାନ ପରିସ୍ଥିତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ଜନ୍ମଜୟ ଦାସ। ଜନ୍ମଜୟ, ଅଗ୍ନିକାଣ୍ଡ କେତେବେଳେ ଘଟିଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରୁଛି କି ନାହିଁ ଏବଂ ଆଉ କିଛି ଦମକଳ ଗାଡ଼ିକୁ ମଧ୍ୟ ନିୟୋଜିତ କରାଯିବାର କିଛି ସୁଯୋଗ ରହିଛି କି ବା କିଛି ସୂଚନା ସେ ବାବଦରେ ଆପଣଙ୍କୁ ମିଳୁଛି କି? ଏବଂ ଦୁଇ ଜଣ ଯେଉଁମାନେ ଗୁରୁତର ଅବସ୍ଥାରେ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଆଉ କେହି ଫସିକି ନାହାନ୍ତି ତ?
ଦେଖନ୍ତୁ ଭବାନୀ, ଆଜି ସନ୍ଧ୍ୟା 7:30ରୁ 8ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ଯାଜପୁର ରୋଡ ଲକ୍ଷ୍ମୀ ମାର୍କେଟର ଯୋଉ କିରଣ ଲାଇଟ୍ ହାଉସ୍ ରହିଛି ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ମାଲିକ ସମେତ ଆଉ ଜଣେ ମୋଟ 2 ଜଣ ଆହତ ହୋଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ଯାଜପୁର ରୋଡ ଦମକଳ ବାହିନୀର ଦୁଇଟି ଦମକଳ ଗାଡି ନିୟୋଜିତ କରାଯାଇଛି। ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ଯାଜପୁର ରୋଡ ଫାୟାର ଷ୍ଟେସନର। ଆଉ ଗୋଟିଏ ଦମକଳ ବାହିନୀ ମଧ୍ୟ ଦାନଗଦି ଫାୟାର ଷ୍ଟେସନରୁ ଆସିବାର ଯାହା ସୂଚନା ମିଳୁଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଉଛି। ଭୟାବହ ଅଗ୍ନିକାଣ୍ଡ ଯାହା କହିପାରିବା। ନିଆଁର ଜୋହର ପ୍ରଖର ନିଆଁ ଏଠି ରହିଛି, ଜୋରରେ ଜଳୁଛି ଏବଂ ଭିତରେ ଆବାଜ ମଧ୍ୟ ହେଉଛି, ଭୟଙ୍କର ଆବାଜ ମଧ୍ୟ ହେଉଛି। ଯୋଉ ଦିତାଲା ବିଶିଷ୍ଟ ଯୋଉ ବିଲ୍ଡିଂରେ ନିଆଁ ଲାଗିଛି, ଯାହା ଆମେ ଭିଜୁଆଲରେ ଦେଖାଉଛନ୍ତି, ସେଠି ଯେତେ ଜୋରରେ
ସେ ବିଲ୍ଡିଂରେ ଆଉ କେହି ନାହାନ୍ତି ତ ଜନ୍ମଜୟ?
ଏପର୍ଯ୍ୟନ୍ତ ବିଲ୍ଡିଂରେ ନାହାନ୍ତି ବୋଲି ଯାହା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ସ୍ପଷ୍ଟ ହୋଇନାହିଁ। ଏବଂ କାହିଁକି ଏ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଯେ କି ତାଙ୍କର ମାଲିକ ଯିଏ ରହିଥିଲେ, କିରଣ ଲାଇଟ୍ ହାଉସର ମାଲିକ ଯିଏ ରହିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଗୁରୁତର ହୋଇପଡ଼ିଛନ୍ତି। ସେ କଥା କହିବା ପରିସ୍ଥିତିରେ ନାହାନ୍ତି।
ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ। ଯାଜପୁର ରୋଡ ଲକ୍ଷ୍ମୀ ମାର୍କେଟରେ ଏହି ଅଗ୍ନିକାଣ୍ଡ ଘଟିଛି, ଯାହାର ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଜନ୍ମଜୟ ଦାସ, ଆମ ସହଯୋଗୀ ଯାଜପୁରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।
ଯୁଦ୍ଧଭୂମି ଇସ୍ରାଏଲରୁ ସ୍ୱଦେଶ ଫେରିଲେ ଭାରତୀୟ। ଅପରେସନ ଅଜୟର ପ୍ରଥମ ପର୍ଯ୍ୟାୟରେ ଉଦ୍ଧାର ହୋଇଥିବା 212 ଜଣ ଭାରତୀୟଙ୍କ ମଧ୍ୟରେ ଅଛନ୍ତି 9 ଜଣ ଓଡ଼ିଆ। ସେମାନେ ଆଜି ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସୁବିଧା ଅସୁବିଧା ସେମାନଙ୍କର ପଚାରି ବୁଝିଛନ୍ତି। ଯୁଦ୍ଧତ୍ରସ୍ତ ଇସ୍ରାଏଲରେ ଲୋକଙ୍କ ଦୟନୀୟ ସ୍ଥିତି ବଖାଣିବା ସହିତ ଭାରତକୁ ଫେରି ଖୁସି ବ୍ୟକ୍ତ କରିଛନ୍ତି ଉଦ୍ଧାର ଭାରତୀୟ। ଭାରତ ସରକାରଙ୍କ ଉଦ୍ୟମ ଯୋଗୁଁ ଏସବୁ ସମ୍ଭବ ହୋଇଛି ବୋଲି କହିଛନ୍ତି ସେମାନେ। ଅପରେସନ ଅଜୟର ପ୍ରଥମ ବ୍ୟାଚ୍ରେ ଇସ୍ରାଏଲରୁ 212 ଜଣ ଭାରତୀୟଙ୍କୁ ଧରି ଗତକାଲି ରାତି 9ଟାରେ ବାହାରିଥିଲା ସ୍ୱତନ୍ତ୍ର ଚାର୍ଟର ବିମାନ। ଅପରେସନ ଅଜୟରେ ସ୍ୱଦେଶ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କ ଲାଗି ଇସ୍ରାଏଲରୁ ମାଗଣାରେ ଚାର୍ଟର ଫ୍ଲାଇଟ୍ ଏବଂ ଅନ୍ୟ ବନ୍ଦୋବସ୍ତ କରିଛନ୍ତି କେନ୍ଦ୍ର ସରକାର। ତେଲ ଅଭିଭ ଏବଂ ରାମାଲ୍ଲାରେ ସହାୟତା ଏବଂ ପଞ୍ଜୀକରଣ ବ୍ୟବସ୍ଥା ହୋଇଥିବା ବେଳେ ଏପଟେ ଦିଲ୍ଲୀରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସୂଚନା ଅନୁସାରେ ଇସ୍ରାଏଲରେ ପ୍ରାୟ 18ରୁ 20 ହଜାର ଭାରତୀୟ ରହୁଛନ୍ତି।
ପ୍ରଥମେ ତ ଇଣ୍ଡିଆନ୍ ଏମ୍ବାସି ଆମକୁ ମାନେ ପ୍ରଥମେ ଗୋଟେ ଗୁଗୁଲ୍ ସିଟ୍ ଦେଇଥିଲା। ସେଥିରେ ଆମେ ଫର୍ମ ଫିଲ୍ଅପ୍ କଲୁ କି ଆମେ ମାନେ ଜଣେଇଲୁ କି ଆମେ ଭାରତ ଯିବା ପାଇଁ ଚାହୁଁଛୁ। ଆଉ ତାପରେ ସେମାନେ ପୁଣି କନଫର୍ମେସନ୍ ମେଲ୍ ପଠେଇଲେ କି ଓକେ, ତୁମର ଫ୍ଲାଇଟ୍ ଆଜି 9ଟାରେ ଅଛି ଆଉ ତୁମେ 5:30ରେ ଏୟାରପୋର୍ଟକୁ ଆସ। ଆଉ ତାପରେ ଆମେ ସମସ୍ତେ ଏୟାରପୋର୍ଟକୁ ଗଲୁ 5:30ରେ। ଆଉ ତାପରେ ପୁଣି ସେମାନେ ଟିକେଟ୍ ଦେଲେ। ତାପରେ ଯେମିତି ପ୍ରୋସିଜିଅର ହୁଏ ଏୟାରପୋର୍ଟରେ, ସେମିତି ପ୍ରୋସିଜିଅର ହେଇକି ଆମେ ସେଠୁ ସାୟଦ ଟିକେ ଲେଟ୍ ହେଲା ଫ୍ଲାଇଟ୍, ଆରାଉଣ୍ଡ 10ଟାରେ ବାହାରିଲୁ ସେଠି ଆଉ ଏଠି 6ଟାରେ ପହଞ୍ଚିଲୁ।
18,000 ଭାରତୀୟ ଅଛନ୍ ଏଠି। ବାକି ଆମେ ଯେନ୍ଠାରେ ରହୁଥିଲୁ ଇସ୍ରାଏଲ ସେଣ୍ଟ୍ରାଲରେ, ସେଠାରେ ନର୍ମାଲ ଥିଲା, ହେତ୍କି କିଛି ନାଇଁ ଥାଏ। ଟାଇମ୍ ଟାଇମ୍ରେ ଓନ୍ଲି ସାଇରେନ୍ ଆସେ, ଅଲଗା କିଛି ଏନ୍ତା ଖରାପ ନାଇଁନ। ଆମର୍ ଲାଗି ବୋଲି କିଛି ଖରାପ ନାଇଁ ଥାଏ। ହେତ୍କି ଟିକେ ଡରାବନା ଥିଲା, ବାକି ଓକେ, ସବୁ ନର୍ମାଲ ହେତ୍କି ଥିଲା।
ମୁଁ ଇସ୍ରାଏଲର ବିର୍ସବାରେ ଆମେ ଥିଲୁ, ବଟ୍ ସେଠି ସିଚୁଏସନ୍ ଏତେ କ୍ରିଟିକାଲ ନଥିଲା, କାହିଁକିନା ସେଠି ଆମର ଯାହା ଖାଲି ସାଟରଡେ ସକାଳ 6ରୁ 12ଟା ଯାଏ ସେମିତି ସାଇରନ୍ ହଉ ବାଜୁଥିଲା। ବଟ୍ ତାପରେ ଆମେ ସେଫ୍ ହାଉସ୍ରେ ସେଦିନ ଥିଲୁ, ସେଦିନ ଏତେ କିଛି ଅସୁବିଧା ନଥିଲା। ବଟ୍ ଆଉ ଯେଉଁ ସବୁ ଅଛି କି ଯେମିତି ତେଲ ଅଭିଭ କୁହନ୍ତୁ, ହାଇଫା କୁହନ୍ତୁ, ସେଠି ଟିକେ ବେଶୀ ପ୍ରୋବ୍ଲେମ୍ ଥିଲା। ବଟ୍ ଆମେ ଯୋଉଠି ଥିଲୁ ସେଠି ସେଫ୍ ଥିଲୁ।
ଟୁ ବି ଅନେଷ୍ଟ, କେହି ମୋବାଇଲ ନେଇନଥିଲେ, କେହି ଚପଲ ପିନ୍ଧି ନଥିଲେ, କେହି ନାଇଟ୍ ସୁଟ୍ରେ ଯାଇଥିଲେ, ମାନେ କେହି ବ୍ରସ୍ କରିନଥିଲେ। ଆଉ ମାନେ ସେଦିନ ସ୍କେରି ଥିଲା, because ଡରୁଥିଲୁ ଆମେ, because ସେ ଟେରୋରିଷ୍ଟ ଆସିକି ମାନେ ବଙ୍କରରେ ଆସିକି ମାରୁଥିଲେ। ତ ସେଇଟା ହେଉଛି ସବୁଠୁ ୱର୍ଷ୍ଟ କଣ୍ଡିସନ୍ସ। ତାପରେ ସେଦିନ ମ୍ୟାନେଜ କଲୁ ସମ୍ ହାଉ। ରାତିରେ କିଛି ଦେଲେ ଖାଇବା, because ସେମାନେ ବ୍ରେଡ୍ is basically ଖାଆନ୍ତି, ତ ବ୍ରେଡ୍ ଦେଲେ। ଦେନ୍ ନେକ୍ସଟ ଡେ ଟିକେ ସାଇରନ୍ କମିଲା, ଥାର୍ଡ ଡେ ବି କମିଲା, ଫୋର୍ଥ ଡେ ଟିକେ ଟିକେ ହଉଥିଲା। ତ ସେଇ ହିସାବରେ ଆମେ ମ୍ୟାନେଜ କରିଦେଲୁ ଖାଇବା।
ଆଉ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ପ୍ରାୟୋରିଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଇଛି। କାଲି 212 ଜଣ ଆସିଛନ୍ତି ଫ୍ଲାଇଟ୍ରେ। ଆଜି ନେକ୍ସଟ ଫ୍ଲାଇଟ୍ରେ 232 ୟା 234 ଆଜି ଆସୁଛନ୍ତି ଜାଣିବାକୁ ମିଳିଲା। ମୁଁ ସେମାନଙ୍କ ସହିତ ରେଗୁଲାର କଣ୍ଟାକ୍ଟରେ ଅଛି, ମୁଁ ଏମ୍ବାସି ସହିତ ରେଗୁଲାର କଣ୍ଟାକ୍ଟରେ ଅଛି, ସେମାନଙ୍କୁ ହେଲ୍ପ କରୁଛି କେଉଁଠୁ କେମିତି ମିଳିବ, କେଉଁଠି ଆଇଡ଼ିଆ, କେଉଁଠି କି ଆଡ୍ରେସ୍ ଅଛି। ତ ମୁଁ ସଦାବେଳେ ପ୍ରେ କରିବି ଯେମିତି ସେମାନେ ସେଫଲି ପଳେଇ ଆସନ୍ତୁ।
सवेरे जो हमारे एक फर्स्ट फ्लाइट आई है, उसमें हमारे उड़ीसा के 9 जो हैं स्टूडेंट हैं, वो लौटे हैं। और लौटने के बाद हमने उनको एयरपोर्ट पर सारी जो है कंफर्ट दिया। उनको अभी हमारे साथ हैं, उड़ीसा निवास में आए हुए हैं। उनको आउटवर्ड जर्नी के लिए हम लोग सारा इंतज़ाम करेंगे। उनको जहाँ भी जाना होगा वहाँ तक हम यहाँ से उनको ये करेंगे। और आगे भी हम उनसे टच में हैं, मिशन से और मिनिस्ट्री ऑफ एक्सटर्नल अफेयर्स से। हमारे और जितने भी लोग आना चाहेंगे और जो आ रहे होंगे उनको हम फैसिलिटेट करेंगे।
ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପୁଷ୍କରା ରିଲିଜ୍କୁ ଆଜି ପୁରିଲା 25 ଦିନ। ଯେତିକି ଦିନ ବଢ଼ୁଛି ସେତିକି କ୍ରେଜ୍ ବଢ଼ିବାରେ ଲାଗିଛି ଏହି ସିନେମାର। ଦର୍ଶକଙ୍କ ହୃଦୟ ଜିତୁଛି। ତରଙ୍ଗ ସିନେ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଫିଲ୍ମ ପୁଷ୍କରା ସବୁଠି ମିଳୁଛି ସିନେ ପ୍ରେମୀଙ୍କର ଢେର ସାରା ଭଲ ପାଇବା। ବଡ଼ କଥା ହେଉଛି ଯେ ଆଜି ପୁରୀରେ ଏହି ସିନେମା ରିଲିଜ୍ ହୋଇଛି, ସେଠି ମଧ୍ୟ ଦେଖାଦେଇଛି କ୍ରେଜ୍। ପୁରୀ ଟାଉନ୍ ହଲ୍ରେ ଆଜି ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଖଚାଖଚ ଭିଡ଼। ହଲ୍ ବାହାରେ ଏବଂ ଭିତରେ ପୁଷ୍କରା ପାଇଁ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ବଡ଼ ପରଦାରେ ଆଜି ପୁଷ୍କରା ଫିଲ୍ମକୁ ମନଭରି ଏନ୍ଜୟ କରିଛନ୍ତି ପୁରୀ ବାସିନ୍ଦା। 5ଟି ଶୋ ମାଧ୍ୟମରେ ପୁରୀବାସୀଙ୍କଠାରୁ ମିଳିଛି ଅଭୂତପୂର୍ବ ଭଲ ପାଇବା ଏବଂ ସମର୍ଥନ। ପୁଷ୍କରାର ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଦର୍ଶକଙ୍କୁ ଉତ୍ସାହିତ କରିବାକୁ ପହଞ୍ଚିଥିଲେ ପୁରୀ ଟାଉନ୍ ହଲ୍ରେ। ଦର୍ଶକଙ୍କ ସହିତ ବସି ନିଜେ ଅଭିନୟ କରିଥିବା ସିନେମାକୁ ଦେଖିଥିଲେ ସବ୍ୟସାଚୀ। ତା ପୂର୍ବରୁ 25 ଦିନର ସଫଳତାକୁ ନେଇ କେକ୍ ମଧ୍ୟ କାଟିଥିଲେ। ଏହି ଅବସରରେ ହଲ୍ ବାହାରେ ମାଲଖମ ମାଧ୍ୟମରେ ପୁରୀ କଳାକାରମାନେ ସିନେମା ପୁଷ୍କରା ପ୍ରତି ନିଜର ଭଲ ପାଇବା ଏବଂ ସମର୍ଥନ ଜାହିର କରିଥିଲେ। କେବଳ ପୁରୀ ନୁହେଁ, ହାଇଦ୍ରାବାଦ, ପୁଣେ, ସୁରତରେ ମଧ୍ୟ ଆଜି ରିଲିଜ୍ ହୋଇଛି।
ଟିକେ ଆସିଥିଲି ପୁରୀ ଦେଖିବି ବୋଲି। ପୁରୀ କ୍ୟାମେରାରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆସିକି ମୋତେ ହିରୋ ହିରୋଇନଙ୍କର ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ଆଉ ମୋତେ ସବୁଠୁ ବେଷ୍ଟ ଲାଗିଲା ତାଙ୍କ ଫାଦର ରୋଲ୍ ଯିଏ କରିଥିଲେ, ସେ ଯେତେବେଳେ ନିଜ ପୁଅର ପିଣ୍ଡଦାନ କରୁଥିଲେ, ସେଇ ଜିନିଷଟା ମୋତେ ବହୁତ ଲାଗିଲା। ମୁଁ ପୁରା କାନ୍ଦି ପକେଇଥିଲି। ବହୁତ ବଢ଼ିଆ ଲାଗିଲା ମୋତେ ପିକ୍ଚରଟା। ପିକ୍ଚରଟା ବି ବହୁତ ବଢ଼ିଆ, ଆକ୍ଟିଂ ବହୁତ ସୁପର ଆକ୍ଟିଂ।
ପୁଷ୍କରା ପୁରୀର କାହାଣୀ, ପୁରୀର ପୁଷ୍କରାକୁ ନେଇକି ଯେତେବେଳେ ଆମେ ସିନେମାଟି କଲୁ, ଆଜିକୁ 25 ଦିନ ହେଇଗଲାଣି। ସାରା ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ଯୋଉଠି ଯୋଉଠି ପୁଷ୍କରା ରିଲିଜ୍ ହେଇଛି, ସବୁଠି ସବୁ ଦର୍ଶକଙ୍କର ମନ କିଣୁଛି ପୁଷ୍କରା। ଆଉ ଆଜି ଏଇ ଗହଳି ଦେଖିକି, ଆଗ୍ରହ ଦେଖିକି ଗୋଟେ ଜିନିଷ ବୁଝା ପଡୁଛି ଯେ ଭଲ ସିନେମା ଯେବେ ଆରମ୍ଭ ହବ, ସେତେବେଳେ ଦର୍ଶକଙ୍କର ଆଗ୍ରହ ବି ଆଉଥରେ ଫେରିବ, ଦର୍ଶକ ହଲ୍ ମୁହାଁ ହେବେ। ଆଉ ସେଇ ଜିନିଷ ଆଜି ପୁରୀରେ ଦେଖିବାକୁ ମିଳୁଛି। ଏଇଟା ଆରମ୍ଭ ମାତ୍ର। ବର୍ତ୍ତମାନ ଓଡ଼ିଆ ସିନେମାର ସୁବର୍ଣ୍ଣ ଦିନ ଆରମ୍ଭ ହେଲା ବୋଲି ଆମେ କହିପାରିବା। ପୁରୀ ହେଉଛି ଜଗନ୍ନାଥଙ୍କର ଧାମ। ଜଗନ୍ନାଥଙ୍କର ତାଙ୍କର ଆଶୀର୍ବାଦ ନଥିଲେ ଏମିତି ଏତେ ଜନସମୁଦ୍ର ଆଜି ହେଇପାରିନଥାନ୍ତା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।